ଭାରତ ବନ୍ଦରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି ଲୋକେ ଏବଂ ରାସ୍ତାରୋକ, ରେଳରୋକ କରାଯାଇଛି ଆନ୍ଦୋଳନକାରୀଙ୍କ ଦ୍ୱାରା। ସ୍କୁଲ କଲେଜ ବି ବନ୍ଦ। ତେବେ କେତେକ ସ୍ଥାନରେ ଗାଡ଼ି ଚଳାଚଳ କିନ୍ତୁ ସ୍ୱାଭାବିକ ଥିବାର ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି କରୁଥିବାର ଅଭିଯୋଗ କରି ଦୁଇଦିନିଆ ଧର୍ମଘଟ କରୁଛନ୍ତି ଦେଶର 10ଟି ବଡ଼ ବଡ଼ ଶ୍ରମିକ ସଂଗଠନ। ଏହାକୁ କେତେକ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ଧର୍ମଘଟକୁ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ, ବ୍ୟାଙ୍କ, ବୀମା ଏବଂ ପରିବହନ ସେକ୍ଟରର କର୍ମଚାରୀ ମଧ୍ୟ ସମର୍ଥନ କରୁଥିବାର ଜଣାପଡ଼ିଛି। ତ କଟକରେ ବନ୍ଦର ପ୍ରଭାବ କିଭଳି ଅନୁଭୂତ ହୋଇଛି, ପ୍ରଭାବ କେତେ ଦୂର ପଡ଼ିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ସିଧାସଳଖ କଟକରୁ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବନ୍ଦର ପ୍ରଭାବ କଟକରେ କେତେ ଦୂର ଅନୁଭୂତ ହୋଇଛି? ସମୟ ସକାଳ 10ଟା 5 ହେବାକୁ ବସିଲାଣି।
ଭବାନୀ, ଦେଖନ୍ତୁ, ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟର ଡାକରା ଦିଆଯାଇଛି, କଟକରେ ମଧ୍ୟ ବିଶେଷ ଭାବେ ପ୍ରଭାବ ପଡ଼ିଛି। ଏବଂ ଯଦି ଦେଖିବା, କିଛି ସମୟ ପୂର୍ବରୁ ରେଳ ଷ୍ଟେସନରେ ମଧ୍ୟ ରେଳରୋକ କରାଯାଇଥିଲା। କର୍ମୀମାନେ ପିକେଟିଂ ମଧ୍ୟ ବିଭିନ୍ନ ସ୍ଥାନରେ କରୁଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ କଟକର ବାଦାମବାଡ଼ି ବସଷ୍ଟାଣ୍ଡରେ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ବାଦାମବାଡ଼ି ବସଷ୍ଟାଣ୍ଡର ଭିଜୁଆଲ ଦେଖେଇବେ। ସବୁଦିନ ଗହଳି ଚହଳି ରହିଥିବା ଏଇ ବସଷ୍ଟାଣ୍ଡ ଆଜି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। କୌଣସି ବସ୍ ଯାତାୟାତ କରୁନାହିଁ, ବା ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ବସ୍ ହେଉ, କୌଣସି ବସ୍ ଯାତାୟାତ କରୁନାହିଁ। ଏବଂ ଯେଉଁ ଅଲଗା ଯେଉଁ ବସ୍ ଗୁଡ଼ିକ ରହିଛି ତାହା ମଧ୍ୟ ଯାତାୟାତ କରୁନାହିଁ ଏବଂ କେବଳ ହାତ ଗଣତି କେତୋଟି ଅଟୋ ଚଳାଚଳ କରୁଛି। ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ। ଏବଂ ବିଭିନ୍ନ ସ୍ଥାନକୁ ଯେଉଁ ଆସୁଛନ୍ତି ଯାତ୍ରୀମାନେ, ସେମାନେ ସକାଳୁ ହିଁ ଅପେକ୍ଷା କରି ରହିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡରେ। ତେବେ ଆମେ କିଛି ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଜି ଯେଉଁ ପ୍ରଭାବ ପଡ଼ିଛି, ଯେଉଁ ଧର୍ମଘଟର ଡାକରା ଦିଆଯାଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଟ୍ରେଡ୍ ୟୁନିୟନ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠିକି ଆସିଥିଲେ, କୋଉଠିକି ଯାଇଥାନ୍ତେ ଏବଂ କେତେ ସମୟ ଧରି ଏହି ବାଦାମବାଡ଼ି ବସଷ୍ଟାଣ୍ଡରେ ଅପେକ୍ଷା କଲେଣି?
ମୁଁ ଝାରସୁଗୁଡ଼ାରୁ ଆସିଛି, 7ଟା ବେଳୁ ଅପେକ୍ଷା କରିଛି।
ଆଜ୍ଞା।
କୌଣସି ଗାଡ଼ି ପାଉନୁ।
ତ ଆପଣ ଜାଣିନଥିଲେ ଆଜି ଧର୍ମଘଟ ଡାକରା ବସ୍?
ମୁଁ ଜାଣିନି।
ଆଜ୍ଞା।
ଜାଣିନି ତ ଆଜି।
ହଁ, ତ ଅଟୋ ଆପଣ କି କୋଉଠିକି ଯିବେ, ଯୋଉ କେତେ କ'ଣ କହୁଛି, ଅଟୋରେ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି କି?
ଅଟୋ ବରି କହୁଛି 1000 ଟଙ୍କା ନେବା ପାଇଁ।
ଆଜ୍ଞା, ବରି।
ବରି।
ତ କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
1000 ଟଙ୍କା ପଇସା ଦେଇପାରିଲେ ତ 1000 ଟଙ୍କା ଆମେ ଯିମୁ।
ଆଜ୍ଞା, ଆପଣ ଶୁଣୁଥିଲେ ଭବାନୀ ଯୋଉ ଯାତ୍ରୀମାନଙ୍କର ପ୍ରତିକ୍ରିୟା। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସୁଛନ୍ତି ଏବଂ କୋଉଠିକି ଯାଇଥାନ୍ତେ, କେତେ ସମୟ ଧରି ଏଇ ବାଦାମବାଡ଼ି ବସଷ୍ଟାଣ୍ଡରେ ଅପେକ୍ଷା କଲେ?
ସକାଳ 4ଟାରୁ ଅଛି ସାର୍। ମୁଁ ରାୟଗଡ଼ାରୁ ଆସିଥିଲି ଆଉ ରାୟଗଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି, ପଇସା ପତ୍ର ବି ପ୍ରୋବ୍ଲେମ୍।
ହଁ
ଯଦି କେଉଁ ଗାଡ଼ିରେ ଯିବି, ପଇସା ପତ୍ର ପ୍ରୋବ୍ଲେମ୍। ବସ୍ରେ ଯାଇଥିଲେ ପହଞ୍ଚି ଯାଇପାରିଥାନ୍ତି ନା।
ଆଜ୍ଞା।
ହଁ, ଏଇଟା
ତ ଜାଣିଥିଲେ ଆଜି ଧର୍ମଘଟ ହବ, ବସ୍ ବନ୍ଦ ରହିବ ବୋଲି?
ନା ସାର୍, ଜାଣିନି ସାର୍, ମୁଁ ଜାଣିନି, ଆସିଥିଲି।
ହଁ ଆଜ୍ଞା।
ଆଉ ଏବେ କେମିତି ଯିବି ସାର୍? 2 ଦିନ ଯଦି ବସ୍ ବନ୍ଦ ହେଇଗଲା, ଘରକୁ କେମିତି ଯିବି ମୁଁ?
ଭବାନୀ, ଦେଖୁଥିଲେ ଆପଣ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କେତେ ଅସୁବିଧା ସେମାନଙ୍କୁ ହେଉଛି, କାରଣ ଏଇ ଧର୍ମଘଟର ପ୍ରଭାବ ବିଶେଷ ମାତ୍ରାରେ ପଡ଼ିଛି, ବିଶେଷ କରି ଯାତାୟାତରେ ପଡ଼ିଛି। ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣ କୋଉଠୁ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ଏବଂ କୁଆଡ଼େ ଯାଇଥାନ୍ତେ ଆପଣ?
8ଟାରୁ ଅପେକ୍ଷା କଲୁଣୁ, ଜାଣିପାରିନୁ। କାଲିଠୁ ରାଜନଗର ଯାଇଥିଲୁ ହେରି, ଆସିକି 8ଟା ବେଳୁ ଏଠି ଅପେକ୍ଷା କରିଛୁ ଆଉ ବସ୍କୁ ଅନେଇକି ଆଉ କ'ଣ କରିବୁ, ଯିବୁ।
ଜଣେ ବୃଦ୍ଧା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣ କୋଉଠିକି ଆସିଥିଲେ, ଆପଣ କୋଉଠିକି ଯାଇଥାନ୍ତେ?
ଆମେ ଯାଇଥିଲୁ ରାଜନଗର ଗୋଟେ ଝିଅ ଘଟିକି। ଝିଅ ଘରଠୁ ଆସିକିନି ଦିନ 8ଟା ବେଳୁ ଏଠି 8ଟା ବେଳୁ ବର୍ତ୍ତମାନ ବନ୍ଦ ହେଇକି ବଇଛୁ, କୌଣସି ଗାଡ଼ି ଫାଡ଼ି ପାଉନୁ, ଭାରି ଅସୁବିଧା ହେଉଛି ବଡ଼ମ୍ବା ନରସିଂହପୁର ଆମେ ଯିବା ପାଇଁ।
ଭବାନୀ, ଆପଣ ଶୁଣୁଥିଲେ କିଏ ରାୟଗଡ଼ା ଯାଇଥାନ୍ତା ତ କିଏ ଯାଜପୁର ଏବଂ ବିଭିନ୍ନ ସ୍ଥାନକୁ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତେ। ହେଲେ ଏ ଯେଉଁ ଧର୍ମଘଟର ଡାକରା ଦିଆଯାଇଥିଲା, ଏହି ବାଦାମବାଡ଼ିରେ ହିଁ ସେମାନେ ଅଟକି ଯାଇଛନ୍ତି ଏବଂ ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁନାହାନ୍ତି। ଏବଂ ବିଶେଷ ଭାବରେ ଯଦି ଦେଖିବା, ଯାତାୟାତରେ ସମସ୍ୟା ଉପୁଜିଛି ଏବଂ ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ତେବେ ନିଶ୍ଚିତ ଭାବେ ପ୍ରଭାବିତ କରିଛି ଲୋକମାନଙ୍କୁ। ଭବାନୀ।
ବହୁତ ବହୁତ ଧନ୍ୟବାଦ।